ମୟୂରଭଞ୍ଜରେ ଭୋରୁ ପ୍ରବଳ ପବନ ସହିତ ପବନ ବୋହିଥିଲା, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଜୋରେ ବେଗ ବା ତୀବ୍ରତା ଥିଲା ପବନର, ବର୍ଷା ମଧ୍ୟ ହୋଇଥିଲା। ଜିଲ୍ଲାରୁ 64,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇ ସାରିଛି। ସେପରି ବାରିପଦା ସହର ସହ ଉଦଳା, କପ୍ତିପଦା, ବଡ଼ସାହି, ବେତନଟି, ରାସଗୋବିନ୍ଦପୁର, ମୋରଡ଼ା, ସାମାଖୁଣ୍ଟା, ଶୁଳିଆପଦା, କୁଳିଅଣା, ସାରସକଣା, ବାଙ୍ଗିରିପୋଷି ଅଞ୍ଚଳରେ ପ୍ରଭାବ ମଧ୍ୟ ଅଧିକ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଥିଲା ବାତ୍ୟା ୟାସର ପ୍ରଭାବ। ମୟୂରଭଞ୍ଜ ଜିଲ୍ଲାର ବେତନଟି ବ୍ଲକ ଅନ୍ତର୍ଗତ ଅଁଳା ପଞ୍ଚାୟତର ତେନ୍ତୁଳି ଗାଁରେ ଗଛ ପଡ଼ିଥିଲା, ବିଦ୍ୟୁତ ଖୁଣ୍ଟି ମଧ୍ୟ ସେଠି ଉପୁଡ଼ି ଯାଇଛି। ସେଭଳି ରାସଗୋବିନ୍ଦପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ମୟୂରଭଞ୍ଜରେ ବାରିପଦା, କାରଣ କୁହାଯାଉଛି ଯେଉଁ ପାଥ ରହିଛି ବାରିପଦା ଉପର ଦେଇକି ମଧ୍ୟ ଯିବ, ତେଣୁ ପ୍ରଭାବ ଅଧିକ ରହିବ। ମୟୂରଭଞ୍ଜରେ ପ୍ରବେଶ କରିବ, ସେଠି ମଧ୍ୟ ଇଭାକୁଏସନ୍ ବା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକଙ୍କୁ ଯେତେ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ଉଚ୍ଚ ସ୍ଥାନକୁ ନିଆଯାଉଛି, ତାର ପ୍ରଭାବ ମଧ୍ୟ ରହିଛି। ଖାସ କରି ମୁଁ ଯେମିତି କହୁଥିଲି, ରାସଗୋବିନ୍ଦପୁର ମଧ୍ୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଅନେକ କଚା ଘର ଭାଙ୍ଗିଯାଇଛି, କଚା ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ରାସ୍ତା ଅବରୋଧ ଫଳରେ ଯାତାୟାତ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା। ବାରିପଦା ସହରର ସୁନଗଡ଼ିଆ ଅଞ୍ଚଳରେ ଗଛ ପଡ଼ିଥିଲା, ରାସ୍ତା ଅବରୋଧ ହୋଇଥିବା ବେଳେ ଦମକଳ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ତେବେ ଗଛ କାଟୁଛନ୍ତି, କାରଣ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଉଦ୍ଧାରକାରୀ ଟିମ୍ ପାଇଁ। ବହୁତ ଆଗରୁ ସେମାନେ ପ୍ରସ୍ତୁତ ରହିଥାନ୍ତି। ଏ ସମୟରେ ଯନ୍ତ୍ରାଂଶ ସହିତ ଆପଣ ଶୁଣିଥିବେ କି ବାରମ୍ବାର କୁହାଯାଉଥିଲା କି ଟିମ୍ ମାନେ ମହଜୁଦ ଅଛନ୍ତି, ପହଞ୍ଚି ସାରିଛନ୍ତି। ତେଣୁ ତାଙ୍କ କାମ ଏବେଠାରୁ ଆରମ୍ଭ ହେଲା, କିଭଳି ଭାବେ ସ୍ୱାଭାବିକ ସ୍ଥିତି ଫେରିଆସିବ। ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳରେ ପବନର ବେଗ କ୍ରମଶଃ ବା ଅଧିକ ବୃଦ୍ଧି ପାଉଛି, ବଢ଼ୁଛି ପବନର ବେଗ, ତୀବ୍ରତା ବଢ଼ୁଛି। ଗଛ ପଡ଼ି ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ି ଯାଇଛି, ଯେହେତୁ ପବନର ବେଗ ବଢ଼ୁଛି। ବାରିପଦା ସହରର ମୁଖ୍ୟ ରାସ୍ତା ଷ୍ଟେସନ ବଜାର ସମ୍ମୁଖରେ ରାସ୍ତା ଉପରେ ଗଛ ପଡ଼ି ଭାଙ୍ଗି ଯାଇଛି। ସେଇ ସ୍କୁଲ ଘର ଇଲେକ୍ଟ୍ରିକାଲ ପୋଲ୍ ଭାଙ୍ଗିଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଚ୍ଛା, ଅର୍ଥାତ୍ ବଡ଼ ବଡ଼ ଗଛ ଯେତେବେଳେ ଉପୁଡ଼ି ପଡ଼ିଛି, এই କ୍ଷୟକ୍ଷତି ଯାହା ମୂଳରୁ ମଧ୍ୟ ଆଶଙ୍କା କରାଯାଇଥିଲା, ସେସବୁ କ୍ଷୟକ୍ଷତି ହୋଇଛି। ଆପଣ ଦେଖୁଛନ୍ତି ମୟୂରଭଞ୍ଜର ଦୃଶ୍ୟ। ମୟୂରଭଞ୍ଜରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ପାଣି ପଶିଯାଇଛି। ପବନର ବେଗ ଯେହେତୁ ବହୁତ ରହିଥିଲା, ଗଛ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ରହିଛି ସେସବୁ ବିଦ୍ୟୁତ ଖୁଣ୍ଟି ସବୁ ଉପୁଡ଼ି ପଡ଼ିଛି। ତେଣୁ ତାର ଗୋଟେ ବଡ଼ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଆଶଙ୍କା କରାଯାଉଛି। ଆହୁରି 12ରୁ 13 ଘଣ୍ଟା ଗୋଟେ କ୍ରୁସିଆଲ ପିରିୟଡ଼ ବୋଲି ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ। ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସେଠାରୁ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଇଏ ଦେଖୁଛନ୍ତି ଆପଣ ଉଦ୍ଧାରକାରୀ ଟିମ୍, ଓଡ୍ରାଫ୍ ଟିମ୍ କିଭଳି ଭାବେ ଯେଉଁ ଗଛ ଉପୁଡ଼ି ପଡ଼ିଛି ତାକୁ ବର୍ତ୍ତମାନ ସ୍ୱାଭାବିକ କରାଯିବ ସ୍ଥିତି, ସେଥିପାଇଁ ଲାଗିଛନ୍ତି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ବିପର୍ଯ୍ୟୟର ଚିତ୍ର ବା କିଭଳି ଭାବେ ଚିତ୍ର ହେଇଛି, ସେଇ ସ୍ଥାନୀୟ ଅଞ୍ଚଳରେ ବିପର୍ଯ୍ୟୟ ଘଟିଛି, ତାର ଚିତ୍ର ଆମେ ଦେଖାଉଥିଲୁ, ଲ୍ୟାଣ୍ଡଫଲ୍ ପରର ସେ ଦୃଶ୍ୟ।